ଗାଇଜ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ଭଲରେ ଥିବେ। ଗାଇଜ, ଆମର ଆଜି ମା ମଙ୍ଗଳାଙ୍କ ମନ୍ଦିର ତୃତୀୟ ପାଳି, ଯାହାକି ଆଉ ଦୁଇ ମଙ୍ଗଳବାର ପରେ ଝାମୁ ଯାତ୍ରା ଆସିବ। ଆମେ ଏବେ ଯାଉଛୁ ମା ମଙ୍ଗଳା ମନ୍ଦିର ଦର୍ଶନ କରିବା ପାଇଁ। କେତେ କ'ଣ ଲୋକ ହେଇଛନ୍ତି ମୁଁ ତ ଜାଣିନି, ଗଲେ ଦେଖାଯିବ। ଆଉ ଆମ ସାଙ୍ଗମାନେ ବି ସେଠି ଦୋକାନ ଦେଇଛନ୍ତି। ଆସନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ଦୋକାନ ଦେଇଛନ୍ତି, କ'ଣ ବିକ୍ରି କରୁଛନ୍ତି, ଆଉ ବଢ଼ିଆ ସେ ଦର୍ଶନ କରିବା, ଆସିବା।
ଆଜି ଆପଣ ଦେଖିପାରୁଥିବେ କେତେ ସାରା ଲୋକ। ଆଜି ମଙ୍ଗଳା ମନ୍ଦିର ତୃତୀୟ ପାଳି। ଆଜି ଆମର ତୃତୀୟ ପାଳିରେ ପ୍ରବଳ ଲୋକ, ଯାହାକି ଜାଗା ବି ନାହିଁ, ଏତେ ଲୋକ। ଆଉ ଆମର ବବୁଲୁ ଆଉ ନାନୁ ଆମର ଶଙ୍ଖା ସିନ୍ଦୁର ବିକ୍ରି କରୁଛନ୍ତି। ପେପର ଏଇଠି ବା ତୋ ପାଖରେ ଅଛି ବବୁଲୁ। ଆମର ବବୁଲ ଭାଇ କାମ କରୁଛନ୍ତି। ଲୋକ ସଂଖ୍ୟା ପ୍ରବଳ, ଯାହାକି କଳ୍ପନା କରିହେବନି। ଆଉ ଗାଇଜ, ଆକ୍ଚୁଆଲି ମଙ୍ଗଳାଙ୍କ ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରେ ଆପଣଙ୍କୁ ଦେଖାଉଛି। ହେଇଗଲା ଏପର୍ଯ୍ୟନ୍ତ ଲୋକ କିନ୍ତୁ ଚାଲିଛନ୍ତି କଣ୍ଟିନ୍ୟୁ। ଆଉ ଆମର କଦଳୀ ତ ଚାଲିଛି ବେପାର। ଆଉ ବେପାର କରି ଆପଣ ଦେଖୁଥିବେ କେଉଁ ଚାରିଠୁ ଆପଣ ଝାଳ ଖୋଇଲେଣି, ସାଂଘାତିକ ବେପାର। ଆଉ କ'ଣ କରିବି, ତୃତୀୟ ପାଳିରେ ଏମିତି ଲୋକ ହୁଅନ୍ତି ବୋଲି ମୁଁ ଜାଣିନି। ତୃତୀୟ ପାଳିରେ ପ୍ରବଳ ଲୋକ ହେଇଛନ୍ତି ଆରଥର ଅପେକ୍ଷା, କିନ୍ତୁ ଏଥର ବହୁତ ବଢ଼ିଆ ଲୋକ ହେଇଛନ୍ତି। ଆଉ ପିଲା ଆମର କେହି ଖାଇବାକୁ କେହି ଯାଇନାହାନ୍ତି, ଯାହା ଦୋକାନରେ କଣ୍ଟିନ୍ୟୁ ଅଛନ୍ତି। ଆଉ କାଳିକାନାଚ ବି ମୁଁ ଆପଣଙ୍କୁ ଦେଖେଇବି। ସନ୍ଧ୍ୟା ବି ହେଇଗଲାଣି, ଆମେ ଏବେ ଯାଉଛୁ ଟିକେ ଘରକୁ ଯାଉଛୁ, ଘର ଆଡ଼େ ଟିକେ ବୁଲିକି ଯାଉଛୁ, ଆସିବି।
ଫାଇନାଲି ଗାଇଜ, ଆମେ ଏବେ ଯାଉଛୁ ମଙ୍ଗଳା ମନ୍ଦିରକୁ। ରାତି 10:30 ହେଲାଣି, ଏପର୍ଯ୍ୟନ୍ତ ଲୋକ ଗହଳି କମିନି। ଯାଉଛୁ, ପାଖାପାଖି ପହଞ୍ଚିଲାଣି, ଆଉ ଅଳ୍ପ ବାଟ ଅଛି। ଲୋକ ବି କମିଲେଣି, କାହିଁକିନା କାଳିକାନାଚ ହବ ନା, ସେଥିପାଇଁ ଲୋକ ବହୁତ କମିଲେଣି।